ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀର ତ୍ରିକୋଣମିତିର 4 ଚାପ୍ଟରର 10 ନମ୍ବର ପ୍ରଶ୍ନ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିତ ଭାବରେ ତୁମର 10 ନମ୍ବର ଯାହା ଯାହା ଡାଉଟ୍ ଥିବ, ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା, ରବିବାର ଦିନ ମୁଁ ଗୋଟେ କୁଇଜ୍ କ୍ଲାସ୍ କରିଥିଲି। ସେ କୁଇଜ୍ କ୍ଲାସ୍ରେ ୱିନ୍ ପ୍ରାଇଜ୍ ରହିଛି 500 ଟଙ୍କା। ତମେ ଯଦି ଭିଡ଼ିଓଟିକୁ ଦେଖିନଥିବ, ତାହେଲେ ରବିବାର କୁଇଜ୍ ବେଲି ବା ସଣ୍ଡେ କୁଇଜ୍ ବା ପିଏମ୍ ଟ୍ୟୁଟୋରିଆଲ କୁଇଜ୍ ବେଲି ଗୋଟେ ଭିଡ଼ିଓ ଅଛି, ତାକୁ ସର୍ଚ୍ଚ କରି ଭିଡ଼ିଓଟିକୁ ଦେଖିବ ଆଉ କମେଣ୍ଟ କରିବ। କେଉଁଠି ନା ଦେଇଥିବା ହ୍ୱାଟ୍ସଅପ୍ ନମ୍ବରରେ। ନିଶ୍ଚିତ ଭାବରେ ତମେ କ୍ୟାସ୍ ପ୍ରାଇଜ୍ ପାଇପାରିବ, ଯଦି ତମ ତିନିଟା ଉତ୍ତର ସଠିକ୍ ହୁଏ। ପିଲା, ଆସ, ସମୟ ନଷ୍ଟ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା ଦେଖ, 4 ଏର 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଇଛି ପ୍ରମାଣ କର। ପିଲା, ପ୍ରମାଣ କର ପ୍ରଶ୍ନଟିକୁ ଦେଖ, ଲେଖିଛି sin 120 plus tan 150 into cos 135 equal to 3 plus 2 by 2 root 3। ତାପରେ LHS କୁ ଲେଖିଛି। LHS କୁ ଲେଖିଲା ପରେ sin 120 ର ମୂଲ୍ୟ ପକେଇଛି। ପିଲେ, sin 120 ର ମୂଲ୍ୟ କେତେ ନା root 3 by 2। Tan 150 ର ମୂଲ୍ୟ କେତେ ନା minus 1 by root 3। ସେମିତି cos 135 ର ମୂଲ୍ୟ କେତେ ନା 1 by root 2। ପିଲେ, ବୁଝିପାରିଲ? ମୂଲ୍ୟ ପଡ଼ିଲା। ତାପରେ କ'ଣ କରିବ? ଏଇଟାକୁ କରିବ ରୁଟ୍ 3 ବାଇ 2। କ'ଣ କରିବ ପିଲେ? ରୁଟ୍ 3 ବାଇ 2 ମିଶାଣ। ଏଇଟା କ'ଣ ହେଇଯିବ ପିଲେ? ଏଇଟା ଗୁଣିଦେଲେ କେତେ ହେଇଯିବ ନା minus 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 1 root 6। କେତେ ହେଇଯିବ ପିଲେ ଏଠି? ରୁଟ୍ 3 ଇଣ୍ଟୁ ରୁଟ୍ 2 ଗୁଣିଦେଲେ କେତେ ହେଇଯିବ? ରୁଟ୍ 6। ବୁଝିପାରୁଛ ପିଲେ ନା ନାହିଁ? ତାପରେ ଦେଖ ପିଲାମାନେ, ଦେଖ, ଏଠି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ ପିଲେ ନା ପ୍ଲସ୍। 1 କୁ 1 ଗୁଣିଲେ କେତେ ହେବ? 1। ରୁଟ୍ 3 ଇଣ୍ଟୁ ରୁଟ୍ 2 କେତେ ହେଇଯିବ ପିଲେ ନା ରୁଟ୍ 6। ପିଲେ, ବୁଝିପାରିଲ? ଏଠି ଖାଲି cos 135 ର ମୂଲ୍ୟ ମାଇନସ୍ 1 1 ବାଇ ରୁଟ୍ 2 ବଦଳରେ 1 ବାଇ ରୁଟ୍ 2 ଲେଖିଦେଇଥିଲି। ଏଟା ଆକ୍ଚୁଆଲି ମାଇନସ୍ 1 ବାଇ ରୁଟ୍ 2। ପିଲେ ଦେଖ, ତାପରେ ଷ୍ଟେପ୍ରେ କ'ଣ ହେବ ନା ଲସାଗୁ। ଲସାଗୁ କେତେ ହେଲା? 2 ରୁଟ୍ 6। ଏଇଟାକୁ ହରିଲେ କ'ଣ ହେଲା ନା 2 2 କଟିଗଲା। ରୁଟ୍ 6 କୁ ରୁଟ୍ 3 ଗୁଣିଲେ କେତେ ହେଇଗଲା ପିଲେ ନା ରୁଟ୍ 18। ବୁଝିପାରିଲ? ଏଠି ରୁଟ୍ 6 ରୁଟ୍ 6 କଟିଗଲା, ଆଉ ରହିଗଲା କେତେ? 2। କେତେ ହେଇଗଲା? 2। ତାପରେ କ'ଣ କରିବ ନା ଉପରେ ପିଲେ ଦେଖ, ରୁଟ୍ 18ଟା କେତେ ହବ? ଦେଖ, 18 ତମେ ଯଦି କାଟିବ, 318, 3 ଦୁଗୁଣେ 6, ତିନିଟା ଦୁଇରୁ ଗୋଟେ ରୁଟ୍ ଓଭର ପଳେଇଲା, 3 ରୁଟ୍ 2 ବାହାରିବ। କେତେ ବାହାରିବ? 3 root 2 plus 2 divided by କେତେ? 2 ରୁଟ୍ 6। ପିଲେ, ବୁଝିପାରିଲ? ଡିଭାଇଡେଡ୍ ବାଇ କେତେ ହେଇଗଲା? 2 ରୁଟ୍ 6। ଉପରେ ଦେଖ ପିଲେ, କ'ଣ ହବ ନା 2 କମନ୍, ରୁଟ୍ 2 କମନ୍ ଯିବ ପିଲେ। ଉପରେ ରୁଟ୍ 2 କମନ୍ ଗଲା, ଆଉ ରହିଗଲା କେତେ ନା 3 ପ୍ଲସ୍ ରୁଟ୍ 2। 2 ହେଉଛି ପିଲେ ରୁଟ୍ 2 ଇଣ୍ଟୁ ରୁଟ୍ 2। ତେଣୁକରି ଗୋଟେ ରୁଟ୍ 2 କମନ୍ ପଳେଇଯିବ ନା ଆଉ କେତେ ରହିବ ସେଠି? ରୁଟ୍ 2। ତଳେ ରହିଗଲା କେତେ ନା 2 ରୁଟ୍ 6। ପିଲେ ଦେଖ, ଏଇ ରୁଟ୍ 2 କୁ ରୁଟ୍ 6ରେ କାଟିଦେଲେ ଏଠି କେତେ ବାହାରିଯିବ ନା ରୁଟ୍ 3। କେତେ ବାହାରିବ? ରୁଟ୍ 3। ତାହେଲେ ତଳେ ହେଇଗଲା ପିଲେ କେତେ ନା 2 ରୁଟ୍ 3। ଉପରେ କେତେ ହେଇଗଲା? 3 plus root 2 which equal to RHS, which equal to ପିଲେ କେତେ? RHS proof. RHS କେତେ? ପ୍ରୁଫ୍। ପିଲେ, ତମେ ଯଦି ଟେବୁଲଟିକୁ ମନେ ରଖିବ, ତାହେଲେ ତମକୁ ଗଣିତ କରିବାକୁ ସହଜ ହେବ। ତେଣୁକରି ଟେବୁଲକୁ ଭଲ ଭାବରେ ମନେ ରଖ। ପିଲେ, ଆସ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 10 ନମ୍ବର ଡବଲ I ପ୍ରଶ୍ନ ଲେଖିଛି। ଲେଖିକି LHS ଟା ଲେଖିଛି। LHS ଟା ଲେଖିଲା ପରେ ଟେବୁଲର ମୂଲ୍ୟଟା ପଡ଼ିଛି। ପିଲା ଦେଖ, ଟେବୁଲ ମୂଲ୍ୟ ପଡ଼ିଛି। ସେକ୍ 180 ଯେ କେତେ ନା ପିଲେ, ସେକ୍ 180 ହେଉଛି 1 ମାଇନସ୍ 1 ମାଇନସ୍ 1 ସ୍କୋୟାର। ପିଲେ, ସେକ୍ ସ୍କୋୟାର ଅଛି ଯେହେତୁ, ଏଟା ମାଇନସ୍ 1 ସ୍କୋୟାର ହେଲା। ସେଭଳି ଦେଖ, ଟ୍ୟାନ୍ 150, ଟ୍ୟାନ୍ 150ର ମଧ୍ୟ ମୂଲ୍ୟ ପଡ଼ିଛି। ସେମିତି କୋସେକ୍ 90ର ମୂଲ୍ୟ 1 ପଡ଼ିଛି। କଟ୍ 120ର ମୂଲ୍ୟ ମାଇନସ୍ 1 ବାଇ ରୁଟ୍ 3 ପଡ଼ିଛି। ପିଲେ, ତାପରେ କ'ଣ କରିବ ଦେଖ, ମାଇନସ୍ 1 ସ୍କୋୟାର ଯେ କେତେ? 1। ମାଇନସ୍ ପ୍ଲସ୍ କେତେ ନା minus 1 by root 3 divided by କେତେ? 1 square 1, minus minus plus 1 by root 3। ପିଲେ, ବୁଝିପାରିଲ? ଉପରଟା କାମ କରିବ, ତଳ କାମ କରିବ, ଆନ୍ସର ବାହାରିଯିବ। ଉପରେ କ'ଣ ହେବ ପିଲେ ନା ଲସାଗୁ ନେବ ରୁଟ୍ 3। ରୁଟ୍ 3କୁ 1 ଗୁଣିଲେ ପିଲେ କେତେ ନା ରୁଟ୍ 3। ରୁଟ୍ 3କୁ 1 ଗୁଣିଲେ କେତେ? ରୁଟ୍ 3। ମାଇନସ୍ ରୁଟ୍ 3କୁ ରୁଟ୍ 3 କରିଦେଲେ କେତେ? 1। 1କୁ 1 ଗୁଣା ହେଲା। ପିଲେ, ବୁଝିପାରିଲ ନା ନାଇଁ? ପରବର୍ତ୍ତୀ ଷ୍ଟେପ୍ ଦେଖ, ତଳ ଷ୍ଟେପଟା କ'ଣ କରୁଛି? ଲସାଗୁ କେତେ ହେଲା? ରୁଟ୍ 3। ରୁଟ୍ 3କୁ 1 ଗୁଣିଲେ କେତେ ହେଲା? ରୁଟ୍ 3। ବୁଝିପାରୁଛ? ରୁଟ୍ 3କୁ ରୁଟ୍ 3 1 ହରିଦେଲ, ହେଇଗଲା 1। 1କୁ 1ରେ ଗୁଣିଦେଲ। ବୁଝିପାରିଲ ପିଲେ? ଏଇଟା କ'ଣ ହବ ନା ଏଠି ରୁଟ୍ 3 ରୁଟ୍ 3 କଟିଯିବ। ରୁଟ୍ 3 ରୁଟ୍ 3 କ'ଣ ହବ ପିଲେ? କଟିଯିବ। ଆଉ ଥରେ ଦେଖ ମୁଁ କରୁଛି କେମିତି। Root 3 minus 1 divided by root 3 into ଏଟା କ'ଣ ହେଇଯିବ? ଓଲଟି ଯିବ। Root 3 by 1 divided by କେତେ? ରୁଟ୍ 3 ପ୍ଲସ୍ 1। ଏଟା କଟିଗଲା, ଆଉ କେତେ ବାହାରିଲା ନା root 3 minus 1 by root 3 plus 1। ପିଲେ, ବୁଝିପାରିଲ? Root 3 minus 1 by root 3 plus ୱାନ୍। ଆକୁ ମୁଁ ଏଇଠି ଲିଭେଇକି ସଲ୍ଭ କରୁଛି, ଦେଖ ପିଲା। ଦେଖ, ଆକୁ ଯେତେବେଳେ ସଲ୍ଭ କରିବ, ହରରେ ଯାହା ଅଛି ଉପରେ ତାର ଅପୋଜିଟଟା ଗୁଣା ହେବ। ମାନେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, ତଳେ କେତେ ଗୁଣା ହେବ? ରୁଟ୍ ଥ୍ରୀ ମାଇନସ୍ ୱାନ୍। ଉପରେ କେତେ ହେଇଯିବ ପିଲେ ସେଇଟା ଗୁଣି ଦେଲେ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ପିଲେ, ଉପରେ ସୂତ୍ର ପକା, a square plus b square minus two a b। ପିଲେ, କ'ଣ ହେଇଯିବ? ଏ ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ one square minus two a b, minus two a b। ବୁଝିପାରିଲ? ତଳେ କ'ଣ ହେଇଯିବ ନା ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ପିଲେ, ତଳେ ହେଇଗଲା କେତେ ନା ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ ମାଇନସ୍ ୱାନ୍। ଉପରେ ହେଇଗଲା କେତେ? ଏଇଟା ହେଇଯିବ କେତେ? ଥ୍ରୀ ପ୍ଲସ୍ ୱାନ୍ ଯେ କେତେ? ଫୋର୍ ମାଇନସ୍ ଟୁ ରୁଟ୍ ଥ୍ରୀ। ବୁଝିପାରିଲ? Four minus two root three। ତ ଦେଖ, four minus two root three, ଉପରୁ କେତେ ଯିବ କମନ୍ ନା ଟୁ କମନ୍ ଯିବ। ଟୁ କମନ୍ ଗଲା, ଆଉ କେତେ ହେଇଗଲା ନା two minus root three divided by two, two minus root three divided by two। ହେଲେ ଟୁ କୁ ଟୁ କଟିଯିବ, ଆନ୍ସର ବାହାରିବ କ'ଣ ନା ଟୁ ମାଇନସ୍ ରୁଟ୍ ଥ୍ରୀ। ବୁଝିପାରିଲ? Two minus root three which equal to RHS proved, which equal to କେତେ? RHS proved। ତ ଦେଖ, 10 ନମ୍ବର I double I କଲି, ଟ୍ରିପଲ୍ ଏଟା ତମେ ନିଜେ କରିବାକୁ ଚେଷ୍ଟା କର। ଯଦି ନ କରିପାରିବ କମେଣ୍ଟ ସେକ୍ସନରେ ଜଣେଇବ, କାରଣ ଭିଡ଼ିଓଟାକୁ ଯଦି ବନେଇବି ବହୁତ ସମୟ ହେଇଯିବ। ପିଲା ଦେଖ, 7, 8, 9, 10 ପ୍ରତି ନମ୍ବର ମୁଁ ଦୁଇ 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 ଦୁଇଟି କରି କରି ଯିବି। ଆଉ ଯାହା କିଛି ଡାଉଟ୍ ରହିବ ତମେ କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।